ସାମ୍ନାକୁ ଆସିଲା ଗୁଡ୍ଡୁ ମୁସଲିମଙ୍କର ଓଡ଼ିଶା ଲିଙ୍କ। 2 ଦିନ ତଳେ ବରଗଡ଼ ଆସିଥିବା ଉତ୍ତରପ୍ରଦେଶର ଏସ୍ଟିଏଫ୍ ଟିମ୍ ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରିଥିବା ସୂଚନା ଦେଲେ ପୁଲିସ ଡିଜି। କହିଲେ, ପ୍ରୋଟୋକଲ ଅନୁଯାୟୀ ଦିଆଯାଇଥିଲା ସହାୟତା। ବ୍ୟବସ୍ଥା ହୋଇଗଲା ବାଟବଣା। ଚେୟାରକୁ ଭାର ଦେଇ ବାଟ ଚାଲିଲେ 70 ବର୍ଷୀୟ ମହିଳା। ଭିଡିଓ ଭାଇରାଲ ହେବା ପରେ ଏସ୍ବିଆଇକୁ ତାଗିଦ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଶେଷରେ ନବରଙ୍ଗପୁରରେ ସୂର୍ଯ୍ୟ ହରିଜନଙ୍କ ପାଖରେ ପହଞ୍ଚିଲା ବ୍ୟାଙ୍କ ସେବା। ଯବାନଙ୍କ ପାଇଁ କାନ୍ଦୁଛି ଜନ୍ମମାଟି। ଜମ୍ମୁରେ ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶହୀଦ ଯବାନଙ୍କ ପାଇଁ କାନ୍ଦୁଛି ସାରା ଭାରତ। ପଞ୍ଜାବ ସମେତ ଓଡ଼ିଶାର 5 ଶହୀଦ ପରିବାରଙ୍କ ଘରେ ଶୋକର ଛାୟା। ଖରା ଛୁଟିରେ ପିଲା କରିବେ କ'ଣ? ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିଭାବକଙ୍କୁ ଦିଆଯିବ ଡାଏରୀ ପୁସ୍ତିକା। କେମିତି ପିଲାଏ ପାଠ ପଢ଼ିବେ, କେଉଁ ପାଠକୁ କେତେ ଗୁରୁତ୍ୱ ଦେବେ, ପୁସ୍ତିକା ଜରିଆରେ ପିଲାଙ୍କୁ ଦିଆଯିବ ସୂଚନା। ଖରା ଛୁଟି ଅଧିକ ଦିନ ପଡ଼ୁଥିବାରୁ ନିଆଯାଇଛି ପଦକ୍ଷେପ। ଦିଲ୍ଲୀ ସଂକେତ କୋର୍ଟ ପରିସରରେ ମହିଳାଙ୍କୁ ଗୁଳିମାଡ଼। ଓକିଲ ପୋଷାକରେ ଆସି ଆକ୍ରମଣ କଲା ଦୁର୍ବୃତ୍ତ। ଏକ ମାମଲାରେ ସାକ୍ଷ୍ୟ ଦେବା ପାଇଁ ଆସିଥିବା ବେଳେ 4 ରାଉଣ୍ଡ ଗୁଳିମାଡ଼। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ସମ୍ବଲପୁରରେ ସଦ୍ଭାବନା ଯାତ୍ରା। ଶୋଭାଯାତ୍ରା କଲେ ଶାନ୍ତି କମିଟି ସଦସ୍ୟ। ହାତରେ ବ୍ୟାନର ଧରି ସାମିଲ ହେଲେ ଉଭୟ ହିନ୍ଦୁ ମୁସଲମାନ। ସେପଟେ 12 ଘଣ୍ଟା କର୍ଫ୍ୟୁ କୋହଳ। 24 ଘଣ୍ଟିଆ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଆସନ୍ତାକାଲି ଯାଏ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ବଦଳିଲା ପାଣିପାଗର ମିଜାଜ। 27 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି କାଲି 17 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ।